ଝଟକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ସୂଚନା ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କି ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ହେବାକୁ ଯାଉଛି ବୋଲି। ପ୍ରତି ବ୍ଲକରେ ଏହିଭଳି ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି। ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲୁ ଯେ କି ଆଜି ପ୍ରବଳ ଖରା ଗୁଳୁଗୁଳି ସାଙ୍ଗକୁ ବହୁତ ବୟସ୍କ ଲୋକ, ବରିଷ୍ଠ ନାଗରିକମାନେ ଆସିଥିଲେ, ଖରାରେ ଏଣେ ତେଣେ ବହୁ କଷ୍ଟ ପାଉଥିଲେ। କେଉଁଠି ସ୍ଥାନରେ ଗୋଟିଏ ଛାଇ ଅଛି, ସେମାନେ ଖୋଜି ବୁଲୁଥିଲେ ଟିକେ ଛାଇରେ ବସିବା ପାଇଁ।
ଗରମ ତ ପ୍ରବଳ ଗରମ, ଝାଳ ତ ବୋହି ଯାଉଛି। ଖରା ଆଜି ଗରମରେ ରହି ହେଉନାହିଁ ଯେ। ବାହାରେ ଟିକେ ଥଣ୍ଡା ବା ଇଏ କିଛି ଗୋଟେ କରିଥିଲେ ଲୋକ ରହିବା ଟିକେ ସୁବିଧା ହେଇଥାନ୍ତା।
ଖରା କାଟୁଛି।
ବାହାରେ ଖରା ହେଉଛି?
ହଁ।
ଆଉ ଅଫିସର ମାନେ କୋଉଠି ଅଛନ୍ତି?
ଭିତରେ ଅଛନ୍ତି।
ଭିତରେ କ'ଣ ଲାଗିଛି? ଏସି ଲାଗିଛି?
ହଁ।
ଏଠି କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆଜ୍ଞା?
ଏଠି ବାହାରେ କ'ଣ ହେଲେ ଖରା କାଟିବନି, କ'ଣ ହେଲେ ଭଲ ହବ?
ଛାମଡ଼ା ଫାମଡ଼ା ହେଲେ ଟିକେ ଭଲ ହୁଅନ୍ତା, ଛାଇଆ ହେଲେ ଟିକେ ଭଲ ହୁଅନ୍ତା, ବସିକି ସେଣିକି ସଞ୍ଜ ହଉ 3ଟା ହଉ ଯାହା ହଉ ଯାଆନ୍ତୁ। ଆଉ
ଖରା ଜୋର ହେଉଛି, ଛାମଡ଼ା କରିବ, ଜୋର ଜୋର ଖରା ହେଉଛି, ମୁଣ୍ଡ କ'ଣ ହେଇଯାଉଛି। ହଁ, ଆଉ କରିବେ ନା, ଲୋକ ସବୁ ଖରାରେ ଆସିକି ସନ୍ତୁଳେଇବେ ଏଠି। ଏଠିକାର ମାଲିକ ଯିଏ ସେ କରିବେ, ଆମେ କରିବୁ ଆସିକି।
ପ୍ରବଳ ଜୋର ଖରା, ସେଇ ଖରାରେ ସାର୍ ଆସିଥିଲେ, କଲେକ୍ଟର ମହାଶୟ ଆସିଥିଲେ। ଏଠି ଗୋଟେ କ'ଣ ହୁଅନ୍ତା, ଏଇ ଯେ ଆମେ ଖରାରେ ବସୁଛୁ, ଆମେ ଷ୍ଟ୍ରୋକ୍ ହେଇଯିବ, ମରିଯାଇ ପଡ଼ିଯାଇପାରୁ ସାର୍। ଏଭଳି ଛାଇ ପାଇଁ ୟା ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯାଉ। ଇଏ ହେଉଛି କଥା। ଏଠି କେଉଁଠି ପଡ଼ି ପଡ଼ି ଗଲେ ସାର୍ ଆମକୁ ନେଇକି ପଳେଇ ହରିବୋଲ ପକେଇକି ନେଇକି ପଳେଇଯିବ, ଆଉ କ'ଣ ଏଇଭଳି ଚାଲିବ ଆମର ସବୁ, ଆଉ କ'ଣ ଇଏ।
ପ୍ରବଳ ଖରା, ବୈଶାଖ ମାସ ଖରାଠାରୁ ଆହୁରି ଟାଣ। ବୋଧେ 100 କି 80 90 ଖଣ୍ଡେ ଲୋକ ହେବେ ବାହାରେ ବୁଲୁଛନ୍ତି। ଖରା ପ୍ରବଳ ଖରା, ଖରା ଛିଡ଼ା। ବାହାରେ କିଛି ଖରା ପାଇଁ ବ୍ୟବସ୍ଥା, ଛପରଟା ରହିଲେ, ଫ୍ୟାନ୍ ଲାଗିଲେ, ଛାଇ ହେଲେ ସେଠି ଲୋକ ବସିପାରନ୍ତେ କି ଛିଡ଼ା ହେଇପାରନ୍ତେ। ଆଉ ସେଇ ଛପର ନାହିଁ, ସୁଧୁ ଫାଙ୍କା। ଖରା ବିଷୟ ତ ମୁଁ ଆପତ୍ତି କରୁଛି। ଯଦି ସରକାର ମହୋଦୟ ଏଠି କିଛି ବ୍ୟବସ୍ଥା କରନ୍ତେ, ଛାତର ବ୍ୟବସ୍ଥା କିମ୍ବା ଆଜବେଷ୍ଟର ବ୍ୟବସ୍ଥା, ଛାଇ ହେବା ବ୍ୟବସ୍ଥା କିଛି କରିଦେଲେ ଲୋକମାନେ ଟିକେ ଭଲରେ ରୁହନ୍ତେ।
କଲେକ୍ଟର ମହୋଦୟ ଗ୍ରିଭେନ୍ସ ଶୁଣୁଛନ୍ତି। ମୁଁ ଗ୍ରିଭେନ୍ସ ସେଲ୍ରେ କ'ଣ କହିବି କ'ଣ, ମୋର ତ ବର୍ତ୍ତମାନ ଶୋଷରେ ମୁଣ୍ଡ ଯେମିତି ବୁଲେଇଲାଣି, ଏଠି ଆମମାନଙ୍କର ସନଷ୍ଟ୍ରୋକ୍ ହେଇଯିବ। ହଁ, ଆଗେ ଗ୍ରିଭେନ୍ସ ସେଲ୍ ପୂର୍ବରୁ ଯେମିତି ଗୋଟେ କଷ୍ଟମରୀ ଜିନିଷ ଗୋଟେ ସେଟ୍ଟେ କରିବା, ଟିକେ ପାଣି ରଖିବା, ଲୋକ ବୁଢ଼ା ହଡ଼ା କିଏ କୁଆଡ଼ୁ ଆସୁଛି ପାଣି ଟିକେ ପିଇବ, ଥଣ୍ଡାରେ ବସିବ। ଆପଣ ତ ପ୍ରାଇମେରୀ ଜିନିଷ ବୁଝୁନାହାନ୍ତି, ଆଉ ସେକେଣ୍ଡାରୀ ଜିନିଷ କ'ଣ ବୁଝା ହେବ ସେ ଉପରବାଲା ଜାଣନ୍ତି, ହାକିମମାନେ ଜାଣନ୍ତି। ଆଠୁ ଅଧିକା ଆମେ ଆଉ କ'ଣ ଠାକୁରଙ୍କୁ କହିପାରିବୁ ବା ସରକାରଙ୍କୁ କହିପାରିବୁ? ବୁଢ଼ା ଗୁଡ଼ାକ କି ଅବସ୍ଥା, ତଣ୍ଟି ଶୁଖିଯାଉଛି, ପାଣି ଟୋପେ ନାହିଁ, ସେଟ୍ଟେ ନାହିଁ, ଲୋକ ଗୁଡ଼ାକ ଏପଟ ସେପଟ ହେଉଛନ୍ତି। ଯାହା ହଉ ଦେଖାଯାଉ ଶାସନ ପ୍ରଶାସନର ଯେଉଁମାନେ ଆସିଛନ୍ତି ଗୁହାରି କରିବାକୁ, ସିଏ ଗୁହାରି କରୁଛନ୍ତି ଉପରେ ଟିକେ ସେଡ଼୍ ଆଉ ପାଣି ଗିଲାସ, ପ୍ରାଥମିକତା ଏଇଟା ଦିଆଯାଉ। ଆପଣ ତ ଶୁଣିବେ, କିନ୍ତୁ ଆଗେ ପ୍ରାଥମିକତା ଦିଅନ୍ତୁ, ସିଷ୍ଟମ୍ ହେଲେ ସିନା ଗୁହାରି କରିବୁ। ହଉ ରହିଲି ଆଜ୍ଞା, ଏଇ ହେଉଛି ଆମ ଦୁଃଖ।
ଆମର 70 ଖଣ୍ଡେ ହେଲାଣି, ଖରା ହେଉଛି, ଭଲ ଛାଇଆ କଲେ ଭଲ ହୁଅନ୍ତା।
ଛାଇ କେମିତି ହବ?
ବାଗେଇନେ ହବ।
ଏକଥା କାହାକୁ କହିବାକୁ ଚାହୁଁଛନ୍ତି କହିବେ?
କଲେକ୍ଟର।
ଏକଥା ଆମେ ଅବଗତ କରାଇବା ପରେ ଜିଲ୍ଲାପାଳ ମହୋଦୟ କହିଲେ ପରବର୍ତ୍ତୀ ଡେଟ୍ରେ, ପରବର୍ତ୍ତୀ ଜନଶୁଣାଣିରେ ସେ ମଧ୍ୟ ଏହାର ବ୍ୟବସ୍ଥା କରିବେ, ଏଥିପ୍ରତି ଧ୍ୟାନ ଦେବେ। ବହୁତ ବୟସ୍କ ଲୋକ ସେମାନେ ଆସିଥିଲେ, ବାହାରେ ପ୍ରବଳ ଖରା ହେଉଥିବାରୁ ତେଣୁ ସେମାନେ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ସେଥିପାଇଁ ଗୋଟେ ବାହାରେ କିଛି ବ୍ୟବସ୍ଥା କରାଯାଇ ପାରିବ ନାହିଁ?
ନିଶ୍ଚିତ ରୂପେ କରାଯିବ। ତାକୁ ସିଚୁଏସନ୍ ଦେଖିକି ଅଲମୋଷ୍ଟ ବସିବା ମଧ୍ୟ ମାନେ ଯେହେତୁ ଆଜି ଅଧିକ ଲୋକ ହେଇଯାଇଥିଲେ, ବଟ୍ ନିଶ୍ଚିତ ସେଟା ମଧ୍ୟ ଆମେ ଟେକ୍ କେୟାର ନେବୁ।
ପାଣିର ବ୍ୟବସ୍ଥା, ଦରଖାସ୍ତ ଲେଖିବା ପାଇଁ ଟେବୁଲର ବ୍ୟବସ୍ଥା ଏବଂ ଛାଇରେ କିପରି ଲୋକମାନେ ଛିଡ଼ା ହୋଇପାରିବେ ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇପାରିବ।